ସୃଷ୍ଟିର ଆଦ୍ୟ ପରବ୍ରହ୍ମ ଓମ୍, ଚିର ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ମା ଭାରତୀ, ବିଦ୍ୟାଦାୟିନୀ ମା ସରସ୍ୱତୀ, ଡକ୍ଟର ଜୀ, ଶ୍ରୀ ଗୁରୁଜୀ, ଏଠାରେ ଉପସ୍ଥିତ ଥିବା ମୋର ସମ୍ମାନୀୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ। ଆଜି ଏହି ମଞ୍ଚରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇତିହାସରେ ଦସ୍ତାବିଜ ଏକ ଅଭିଳାଷ ସ୍ମାରକୀ ଥିଲେ। ତାଙ୍କ ଜୀବନ ଥିଲା ଅଗଣିତ ସ୍ୱପ୍ନ ଓ ସଂକଳ୍ପର ସମ୍ଭାର। ସେ ତାଙ୍କ ପରାଧୀନ ଜୀବନରେ ଚାହୁଁଥିଲେ ସ୍ୱାଧୀନତା ଆଣି ଦେଶର ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ। ତାଙ୍କର ଆଶା ଥିଲା କି ନୂତନ ଭାରତ ଦେଶରେ ଇନ୍ଦ୍ରଧନୁ ଛଟା କରିବା ପାଇଁ। ନିରହଙ୍କାରୀ ସୁଭାଷ ଚନ୍ଦ୍ର ବୋଷ 23/1/1897।